ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ ନମୋ ନମଃ। ମା ପୁଅ ଦୁଇ ଜଣ ଗୋଟିଏ ମାର୍ଗରେ ଯାଉଛନ୍ତି, ଭକ୍ତି ମାର୍ଗରେ ଯାଉଛନ୍ତି। କାହିଁକିନା ମା ଜାଣିପାରିଲେ, ପୁଅ ଯେତେବେଳେ ଚିଠି ପଠେଇଲା, ମା ତମେ ଯଦି ପ୍ରଭୁଙ୍କ ମାର୍ଗରେ ଯାଉଛ ତାହେଲେ ମୁଁ ଅତ୍ୟନ୍ତ ଖୁସି, ମୁଁ ମଧ୍ୟ ସେଇ ମାର୍ଗରେ ଅଛି। ମୁଁ ଜଣେ ଗୁରୁ କରିଛି, ଜଣକୁ ଗୁରୁ କରିଛି, ଆଉ ଗୁରୁଙ୍କ ଦ୍ୱାରା ମାର୍ଗରେ ମୁଁ ପରିଚାଳିତ ହେଉଛି। ଏ କଥା କିନ୍ତୁ ପିତା ଆମର ସହ୍ୟ କରୁନାହାନ୍ତି। ପିତା ସବୁବେଳେ ମୋତେ ମାରିବା ପାଇଁ ଚାହୁଁଛନ୍ତି, ପିତା ସବୁବେଳେ ମୋତେ ଗୋଡ଼େ ଗୋଡ଼େ ଜଗୁଛନ୍ତି। ଯେତେବେଳେ ମାତାଙ୍କ ପାଖକୁ ଲେଖିଲେ, ମାତା ଆହୁରି ଖୁସି ହେଇଗଲେ ଯେ ଯାହା ହଉ ମୁଁ ଯେଉଁ ମାର୍ଗରେ ଯାଉଛି ଇଏ ହେଉଛି ଏକ ସୁଗମ ମାର୍ଗ, ଯେ ଏ ଦୁନିଆରେ ଏକମାତ୍ର ମାର୍ଗ ହେଉଛି ଏଇ ଆଧ୍ୟାତ୍ମିକ ମାର୍ଗ। ଯେଉଁ ମାର୍ଗରେ ମୁଁ ଯାଉଛି ସେ ମାର୍ଗରେ ମୋ ପୁଅ ଯାଉଛି। ତେଣୁ ଆଉ କାଳ ବିଳମ୍ବ ନ କରି ରାଣୀ ରତ୍ନାବତୀ ଗୁରୁ ଦେଇଥିବା କଥା କଲେ ଯେ ଗୋଟେ କୁଶାସନରେ ବସି, ଏକାଗ୍ର ଚିତ୍ତରେ ବସି, ପଦ୍ମାସନ ମୁଦ୍ରାରେ ବସି ଆଜି ଦୁଇ ଆଖିର ଭ୍ରୁଲତାକୁ ନେଇ ନାସାଗ୍ରେ ଲଗେଇ ଆଜି ପ୍ରଣବ ମନ୍ତ୍ରକୁ ଜପ କରୁଛନ୍ତି। ଆଉ କହିଛନ୍ତି ଯେତେବେଳେ ଏକ ଜ୍ୟୋତି ପ୍ରଦର୍ଶନ ହେବ, ଯେତେବେଳେ ଜ୍ୟୋତିକି ଦେଖିବ ସେ ଜ୍ୟୋତି ଭିତରୁ ଏକ ପଦ୍ମ ଉତ୍ପନ୍ନ ହେବ, ସେଇ ପଦ୍ମ ଭିତରେ ସ୍ୱୟଂ ନାରାୟଣ ବିରାଜମାନ କରିବେ। ଯେତେବେଳେ ନାରାୟଣ ବିରାଜମାନ କରିବେ ସେତେବେଳେ ତୁମେ ମାନସ ଉପଚାରରେ ପୂଜା ଆରମ୍ଭ କରିବ, ଆଉ ତାପରେ ଧୀରେ ଧୀରେ ସ୍ତୁତି କରିବ। ଏମିତି ସାଧନା ପ୍ରତିଦିନ ଏମିତି ସାଧନାକୁ ଜାରି ରଖିଲେ ଦିନେ ନା ଦିନେ, ଦିନେ ନା ଦିନେ ପ୍ରଭୁଙ୍କର ଦର୍ଶନ ତୁମେ ନିଶ୍ଚିତ ପାଇବ। ତେଣୁ ଆରମ୍ଭ କରିଦେଲେ ରାଣୀମା। ଫିଙ୍ଗିଦେଲେ ରାଣୀ ବେଶ ରତ୍ନ ଅଳଙ୍କାର, ପଲଙ୍କ ତେଜି ବସିଲେ ତୃଣାସନ ପର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ବକତେ ହବିଷ୍ୟ ନାହିଁ ରାଜାର ବ୍ୟଞ୍ଜନ, ପୁତ୍ର ଲେଖେ ଆସ ପୁଅ ପରୀକ୍ଷା ତୁ ଘେନ। ସାଧୁଣୀ କି ନୁହେଁ ମା ପରୀକ୍ଷା ତୁ କର, ସାଧୁଣୀର ପୁଅ ମୋ ସେ ମୋ ପୁରସ୍କାର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ମା ମଧ୍ୟ ଚିଠି ଲେଖିଦେଲେ, ବାବୁରେ ତୁ ଯେଉଁ ମାର୍ଗରେ ଯାଉଛୁ ସେ ମାର୍ଗ ହେଉଛି ନିଶ୍ଚିନ୍ତ ବହୁତ ଭଲ। ଦିନେ ଦିନେ ମା ମୁକ୍ତା ଦେଇ କହିଥିଲେ, ଗୋବିନ୍ଦଚନ୍ଦ୍ରକୁ କହିଥିଲେ, ବାବୁରେ ଦରକାର ନାହିଁ ସେ ବିଳାସ ବ୍ୟସନରେ ରହିବା ଦରକାର ନାହିଁ। ଯେଉଁଠି ଧନ ଥାଏ, ସମ୍ପତ୍ତି ଥାଏ, ଯିଏ ସମ୍ପତ୍ତିର ଶୀର୍ଷ ଉପରେ ଛିଡ଼ା ହେଇ ପ୍ରଭୁଙ୍କୁ ଡାକିବ, ପ୍ରଭୁ କେବେ ତା ଡାକ ଶୁଣନ୍ତିନି। ଯେଉଁଦିନ ଏ ଧନ ସମ୍ପତ୍ତିର ଶୀର୍ଷରୁ ଓହ୍ଲେଇ ଆସି ତଳେ ଏକ ସାଧାରଣ ଜୀବନଯାପନ କରିବ, ସେତେବେଳେ ଯାଇ ପ୍ରଭୁ ସେତେବେଳେ ଯାଇ ଦର୍ଶନ ଦେବେ। କାହିଁକିନା ସେ ହେଉଛନ୍ତି କାଙ୍ଗାଳର ହରି, ଦରିଦ୍ରର ଠାକୁର। ସେ କେବଳ ଦରିଦ୍ରର ଠାକୁର। ଯିଏ ଦୁଃଖୀ, ଯେତେ ଦୁଃଖୀ ହେବ ତାକୁ ସେତେ ପ୍ରଭୁ ତା ନିକଟବର୍ତ୍ତୀ ହେବେ। ତେଣୁ ତୁ ଯେଉଁ ମାର୍ଗକୁ ଚୟନ କରିଛୁ ସେ ମାର୍ଗଟା ହେଉଛି ପ୍ରଶସ୍ତ ମାର୍ଗ। ତେଣୁ ସେଇ ମାର୍ଗକୁ ତୁ ଆପଣେଇଛୁ, ସେଥିପାଇଁ ମୁଁ ବହୁତ ଖୁସି। ତେଣୁ ମା ଆଜି ଚିଠି ଲେଖିଛନ୍ତି, ବାବୁରେ ମୁଁ ସାଧୁ କି ନୁହେଁ, ତୋ ପିତା କହିଲେ ଯେ ତୁ ସାଧୁ, ତୋ ମା ସାଧୁଆଣୀ, ତେଣୁ ମୁଁ ସାଧୁ କି ନାହିଁ ତୁ ଆସି ଥରେ ପରୀକ୍ଷା କରିଦେଇ ଯା। ତେଣୁ ଏ ସମୟରେ ମାଧସିଂହ ରାଜା ଚିନ୍ତା କରୁଛନ୍ତି ମୋତେ ରାଣୀକି ମାରିବାକୁ ପଡ଼ିବ। ଏ ରାଣୀ ଆଜି ମୋ ପୁଅଟାକୁ ମଧ୍ୟ ସେଇ ମାର୍ଗକୁ ନେଇଗଲା। ଯେତେବେଳେ ମୁଁ ଚାହୁଁଛି ଧନ ରୋଜଗାର କରିବା, ଯେ ସାରା ସଂସାରରେ ଆମେ ଏକ ଚକ୍ରବର୍ତ୍ତୀ ରାଜା ହେବା, ସେତେବେଳେ ଇଏ ସମସ୍ତ ଧନକୁ ତ୍ୟାଗ କରି ଆଜି ଗୋଟେ ସାଧୁ ବେଶକୁ ଧାରଣ କରିଛି। ତେଣୁ ୟାକୁ ମୋତେ ମାରିବାକୁ ପଡ଼ିବ। ତେଣୁ କ୍ରୋଧରେ ଜର୍ଜରିତ ହେଇ ଆସି ନଅରରେ ପହଞ୍ଚିଗଲେ। ଦିଲ୍ଲୀ ଛାଡ଼ି ମାଧ ସିଂହପୁରେ ଆସି ରହି, ମାରିବେ କିପରି ରାଣୀ ବିଚାର ପଡ଼ଇ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ରାଜା ଦିଲ୍ଲୀ ଦରବାରକୁ ଛାଡ଼ି ଆସି ପହଞ୍ଚିଗଲେ ନିଜ ପୁରରେ। ଦେଖିଲେ ରାଣୀ ବିନା ଅଳଙ୍କାରରେ ଏକ ସାଧୁ ବସ୍ତ୍ରକୁ ପରିଧାନ କରି ତପସ୍ୟାରତ ଅଛନ୍ତି। ତାଙ୍କର ଗୋଡ଼ ରକ୍ତ ମୁଣ୍ଡକୁ ଚଢ଼ିଗଲା। କ୍ରୋଧରେ ଜର୍ଜରିତ ହୋଇଗଲେ। ସଙ୍ଗେ ସଙ୍ଗେ ମନ୍ତ୍ରୀ ପାରିଷଦ ଗଣକୁ ଡାକୁଛନ୍ତି, ଏଭଳି ପତ୍ନୀ ମୋର ଦରକାର ନାହିଁ, ତୁମେ ଯେତେ ଶୀଘ୍ର ଏଇଟାକୁ ମାରିଦିଅ, ଏଇଟାକୁ ଶୀଘ୍ର ମାର, ସିଂହର ପିଞ୍ଜରାଟାକୁ ନେଇକି ଆସ ଆଉ ସିଂହକୁ ଖୋଲିଦିଅ, ସେ ପିଞ୍ଜରା ଖୋଲିଦିଅ, ସେ ସିଂହ ତାକୁ ମାରିକି ଖାଇଦଉ। ତେଣୁ ଯେମିତି ମୁଁ ତା ମୁହଁ ଆଉ ଚାହିଁବିନି। ଯେତେବେଳେ ଏ କଥା କହିଛନ୍ତି, ରାଣୀଙ୍କର ତପସ୍ୟା ଜମା ଭାଙ୍ଗୁନି। ସେତେବେଳେ ସମସ୍ତ ମନ୍ତ୍ରୀ ପାରିଷଦଗଣମାନେ ସିଂହର ପଞ୍ଜୁରୀକି ନେଇ ଆସିଲେ। ସିଂହର ପଞ୍ଜୁରୀକି ନେଇ ଆସି ପଞ୍ଜୁରୀକୁ ଖୋଲିବେ ଏବଂ ରାଣୀକୁ ସିଏ ଭକ୍ଷଣ କରିବ। ପରଦିନ ପ୍ରାତଃ କାଳ ରାଣୀ ପୂଜାରତ, ସିଂହର ପଞ୍ଜୁରୀ ଖୋଲେ ସିଂହ ଉପଗତ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଦାସୀ ଡାକେ ଉଚେ ସିଂହ ସିଂହ ଆସେ ରାଣୀ, ଚେତା ନାହିଁ ରାଣୀ କନେ ନ ବାଜେ ସେ ବାଣୀ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଦେହ ସାରା କଣ୍ଟକିତ ପ୍ରେମେ ଅଶ୍ରୁ ଝରେ, ତନ ମନ ଅର୍ପି ଦେଇ ରାଣୀ ପୂଜା କରେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ସେଇ ହେଉଛି ଭକ୍ତି। ଯେତେବେଳେ ଭକ୍ତି ଏ ଶରୀର ଭିତରକୁ ଆସେ, ଆମେ ସମସ୍ତେ କହନ୍ତି ଆମେ ବହୁତ ଭକ୍ତି କରୁଛୁ, ପ୍ରଭୁଙ୍କୁ ଭକ୍ତି କରୁଛୁ, ପ୍ରଭୁଙ୍କ ପାଖକୁ ଯାଉଛନ୍ତି, ପ୍ରଭୁଙ୍କ ପାଖରେ ପ୍ରଭୁଙ୍କୁ ଡାକୁଛନ୍ତି, ଯେ ପ୍ରଭୁଙ୍କୁ ଦୁଃଖ ଜଣାଉଛନ୍ତି, ଆଉ ତାପରେ କହୁଛନ୍ତି ଆ ପ୍ରଭୁ ଆମ ଡାକ ଶୁଣିଲେନି, ପ୍ରଭୁ ଆମ ଡାକ ଶୁଣିଲେନି, ପ୍ରଭୁ ଆମ ଡାକ ବୁଝିଲେନି। କିନ୍ତୁ ଭକ୍ତି ଏମିତି ଏକ ଜିନିଷ, ଯେତେବେଳେ ପ୍ରଭୁଙ୍କ ପାଖରେ ଲୟ କରନ୍ତି, ଯେତେବେଳେ ପ୍ରଭୁଙ୍କ ପାଖରେ ମତି ଦେଇ ଦିଅନ୍ତି, ସେତେବେଳେ ବାହ୍ୟର କଥା କିଛି ଆମ କାନକୁ ଶୁଭେ ନା। ଯେତେବେଳେ ଜାଣିବା ଯେ ବାହ୍ୟ କଥା କିଛି ଆମ କର୍ଣ୍ଣରେ ଶୁଭୁନି, ବାହାର କଥା ଆମ ଆଖିକି କିଛି ଦେଖାଯାଉନି, ସେତେବେଳେ ଜାଣିବା ଯେ ଆମେ ଭକ୍ତି ମାର୍ଗରେ ଅଛନ୍ତି, ଆମ ଭିତରେ ଭକ୍ତି ଜାଗ୍ରତ ହେଇଛି, ଆମର ଲୟ ଏକମାତ୍ର ପ୍ରଭୁଙ୍କ ଠାରେ ସ୍ଥିର ହେଇଯାଇଛି, ଆମର ଧ୍ୟାନ ଲୟ ସବୁକିଛି ପ୍ରଭୁଙ୍କ ପାଖରେ ସ୍ଥିର ହେଇଯାଇଛି। ଯେ କାହିଁକିନା ଆମର ବାହାର କଥା ଆମକୁ ଶୁଭୁନି। ଆଉ ଯଦି ବାହାର କଥା ଆମକୁ ଶୁଭେ, ଆମେ ଯେତେବେଳେ ପ୍ରଭୁଙ୍କୁ ନମସ୍କାର କରୁଥିବା, କିଏ କ'ଣ କହିଲା ତା କଥାଟା କାନରେ ବାଜୁଥିବ, ତା କିଏ କ'ଣ କହୁଛି, ସେଠି କିଏ କ'ଣ ଗୀତ ଗାଉଛି କି କ'ଣ କରୁଛି, ସେ କଥାଟା ବାଜୁଥିବ। ତେଣୁ ସେଇଠି ଭକ୍ତି ନଥାଏ। ଯେତେବେଳେ ଆମେ ଭକ୍ତି କରୁଥାନ୍ତି, ଯେତେବେଳେ ମନ ପ୍ରାଣ ସବୁକିଛି ପ୍ରଭୁଙ୍କ ଚରଣରେ ଯାଇକି ନୀତ ହେଇଯାଏ, ପ୍ରଭୁଙ୍କ ଚରଣରେ ସମର୍ପିତ ହେଇଯାଏ, ସେତେବେଳେ ଆମକୁ ବାହାର କଥା କିଛି ଶୁଭାଯାଏ ନା। କିଏ କ'ଣ କହୁଛି, କିଏ କ'ଣ କାନ୍ଦୁଛି, କିଏ କ'ଣ ହସୁଛି, ସେ କଥା ଆମ କାନକୁ ଶୁଭେ ନା କି ଆମ ଆଖି କିଛି ଦେଖାଯାଏ ନା। ଆମ ଆଖି ଆଗରେ କେବଳ ଆମ ପ୍ରଭୁଙ୍କୁ ଦେଖୁଥାନ୍ତି, ଆଉ ପ୍ରଭୁଙ୍କୁ ଯାହା ଜଣାଉଥାନ୍ତି, ଆମେ କେବଳ ପ୍ରଭୁଙ୍କୁ ଦୁଃଖ ଜଣାଉଥାନ୍ତି, ଆଉ ପ୍ରଭୁ ଆମ କଥାକୁ ଶୁଣୁଥାନ୍ତି। ତେଣୁ ସେତେବେଳେ ଆମେ ଅଜ୍ଞାନ ହେଇଯାଆନ୍ତି। ସେଇଟା ହିଁ ଭକ୍ତି, ପ୍ରକୃତ ଭକ୍ତି। ଯେତେବେଳେ ରାଣୀ ତପସ୍ୟାରେ ମଗ୍ନ ଥିଲେ, ଗୁରୁଦେବ କହିଛନ୍ତି ତୁମେ ଯେତେବେଳେ ତପସ୍ୟା କରିବ, ଯେତେବେଳେ ସାଧନା କରିବ, ଦୁଇ ଆଖିର ଭ୍ରୁଲତାକୁ ନେଇ ନାସାଗ୍ରରେ ସ୍ଥାପନ କରିବ। ନାସାଗ୍ରରେ ସ୍ଥାପନ କଲା ପରେ ଏକ ଜ୍ୟୋତି ଆସିବ, ସେ ଜ୍ୟୋତିକୁ ଧ୍ୟାନ କରିବ ଆଉ ପ୍ରଣବ ମନ୍ତ୍ରକୁ ଜପ କରିବ। ପ୍ରଣବ ମନ୍ତ୍ରକୁ ଜପ କରିବ ଆଉ ତାପରେ ଧୀରେ ଧୀରେ ଜ୍ୟୋତି ଧୀରେ ଧୀରେ ସେ ଜ୍ୟୋତିରୁ ଏକ କମଳ ପ୍ରକାଶିତ ହେବ। ସେ କମଳ ଭିତରେ ଯାହାକୁ ତୁମେ ଧ୍ୟାନ କରୁଛ, ସେ ସ୍ୱୟଂ ନାରାୟଣକୁ ଧ୍ୟାନ କରିବ। ତେଣୁ ନାରାୟଣ ହିଁ ସେଇ କମଳ ମଧ୍ୟରେ ପ୍ରକାଶ ହେବେ। ଆଉ ତାପରେ ତୁମେ ପ୍ରଭୁଙ୍କର ଷୋଡ଼ଶ ଉପଚାରରେ ପୂଜା କରିବ, ମାନସ ଭାବରେ ଷୋଡ଼ଶ ଉପଚାରରେ ପୂଜା କରିବ। ତେଣୁ ସେଇ ସମୟ ଭିତରେ ବାହ୍ୟ କଥା କିଛି ଯେମିତି କାନରେ ନ ପଶେ, ଏ ଆଖି ଯେମିତି ଆଉ କାହାକୁ ନ ଦେଖେ। ତେଣୁ ସେଇଭଳି ଭାବରେ ରାଣୀ ଏମିତି ଭାବରେ ଏମିତି ଗୁରୁଙ୍କ ତପସ୍ୟାରେ ମଜି ଯାଇଛନ୍ତି। ଦାସୀ ଦେଖିଦେଲା ଯେ ସିଂହଟିଏ ଆସୁଛି, ଏକ ମହାବଳ ସିଂହଟିଏ ଆସୁଛି ରାଣୀ ମାକୁ ଖାଇବା ପାଇଁ। ସେତେବେଳେ ଦାସୀ ଜୋରରେ ଚିତ୍କାର କଲା, ରାଣୀମା, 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 ସିଂହ ଆସୁଛି, ତମକୁ ଖାଇଦେବ, ରାଣୀମା ଶୀଘ୍ର ଉଠିଯାଅ। ହେଲେ ଦାସୀଙ୍କର କଥା ତାଙ୍କ କାନରେ ବାଜୁନି, ଦାସୀଙ୍କର କଥା କାନରେ ବାଜୁନି। କାହିଁକି ନା ପ୍ରଭୁଙ୍କର ମାନସ ଉପଚାର ପୂଜାରେ ଏମିତି ଭାବରେ ମଜି ଯାଇଛନ୍ତି, ତେଣୁ ତାକୁ ବାହ୍ୟ କଥା କିଛି ଶୁଭୁନି। ତେଣୁ ସେଇ ତ ଭକ୍ତି, ସେଇ ଭକ୍ତି ହିଁ କେବଳ ପ୍ରଭୁ ଶୁଣନ୍ତି। ଯେ ନାରଦ କହିଲେ ଯେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ସକାଳ ହେଲା ବେଳକୁ, ସକାଳୁ ସନ୍ଧ୍ୟା ଯାଏ, ସକାଳୁ ରାତି ଯାଏ ତୋ ବଡ଼ ଦେଉଳରେ ଭିଡ଼ ଲାଗିଛି, ଲକ୍ଷ ଲକ୍ଷ ଭକ୍ତମାନେ ପ୍ରତିଦିନ ଆସୁଛନ୍ତି, ସମସ୍ତେ ତୁମ ପାଖରେ ଦୁଃଖ ଜଣାଉଛନ୍ତି, ହେଲେ ତୁମେ କାହା ଦୁଃଖକୁ ବୁଝୁନା, ତୁମେ କାହା ଦୁଃଖକୁ ବୁଝୁନା, ତାଙ୍କର ଯେଉଁ ଦୁଃଖକୁ ସେଇ ଦୁଃଖ। ତେଣୁ ଭଗବାନ ହସିଲେ, କହିଲେ ନାରଦ, ଏଠି କେହି ଜଣେ ମୋତେ ଡାକୁଛି, କାହିଁ ମୋତେ ତ ଶୁଭୁନି। ତମେ କହୁଛ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ମୋତେ ଡାକୁଛନ୍ତି, ହେଲେ ନାରଦ ପ୍ରକୃତ ସତ କଥା ହେଲା ସେମାନେ କେହି ମୋତେ ଭାବରସ ଡାକିନାହାନ୍ତି, କେହି ମୋତେ ଭକ୍ତିରସ ଡାକିନାହାନ୍ତି ବୋଲି ସେମାନଙ୍କ କଥା ମୁଁ ଶୁଣିପାରିନି। ଆଉ ଯେଉଁମାନେ ଭାବରସ ଡାକିଛନ୍ତି, ଭକ୍ତିରସ ଡାକିଛନ୍ତି, ସେଇମାନଙ୍କ କଥା ମୁଁ ନିଶ୍ଚିତ ଶୁଣିଛି, ଆଉ ନିଶ୍ଚିତ ଶୁଣିଛି, ଆଉ ନିଶ୍ଚିତ ତାଙ୍କ ପାଖେ ପାଖେ ଅଛି। କାହିଁକି ଜାଣିଛ ନା, ମୁଁ ସବୁ ବୈକୁଣ୍ଠକୁ ତ୍ୟାଗ କରି ମୁଁ ଆଜି ମର୍ତ୍ତ୍ୟ ବୈକୁଣ୍ଠରେ ବିରାଜମାନ କରିଛି। ସବୁ ବୈକୁଣ୍ଠକୁ ତ୍ୟାଗ କରି ନୀଳଗିରିର ନୀଳକନ୍ଦରରେ ଏଠି କଳ୍ପବଟ ମୂଳରେ ମୁଁ ବିରାଜମାନ କରିଛି। ବୈକୁଣ୍ଠର ସୁଖକୁ ତ୍ୟାଗ କରି ଏ ଜାଗାରେ ବିରାଜମାନ କରିଛି। କାହା ପାଇଁ ନା କେବଳ ମୋ ଭକ୍ତମାନଙ୍କ ପାଇଁ। ଯଦି ଭକ୍ତମାନଙ୍କ ପାଇଁ ମୁଁ ଏଠି ଅଛି, ଭକ୍ତମାନଙ୍କର ଦୁଃଖ ସୁଖକୁ ବୁଝିବା ପାଇଁ ମୁଁ ଏଠି ଅଛି, ତାହେଲେ ଜଣେ ଭକ୍ତ ମୋତେ ଡାକୁଛି, ମୁଁ ତା ଡାକ ଶୁଣିବିନି? ହେଲେ ଏଠି କେହି ଜଣେ ଭକ୍ତ ନାହାନ୍ତି କି କାହାର ଗୋଟିଏ ଭକ୍ତି ନାହିଁ। ଆଉ ଯାହା ଯିଏ ଆସେ, ଯେଉଁ ଲକ୍ଷ ଭକ୍ତ ଭିତରୁ ତା ଭିତରେ କେହି ଜଣଙ୍କର, କେତେ ଜଣଙ୍କର କଥା ମୋ କାନରେ ବାଜେ। ସେମାନେ ଯେତେବେଳେ କାନ୍ଦି କାନ୍ଦି ଦୁଃଖ ଜଣାଉଥାନ୍ତି ସେତେବେଳେ ମୋ କାନରେ ବାଜେ, କାହିଁକିନା ସେମାନେ ପ୍ରକୃତ ଭକ୍ତିରେ ମୋତେ ଡାକିଥାନ୍ତି। ତେଣୁ ଯେତେବେଳେ ଭକ୍ତିରେ ଡାକୁଥିବେ ସେତେବେଳେ ବାହାର କଥା, ବାହାରର ଯେଉଁ ହାଲ ହୋଳି ଏସବୁ ତାଙ୍କ କାନରେ କିଛି ପଶୁନଥିବ। କେବଳ ସେ ପ୍ରଭୁଙ୍କୁ ଦେଖୁଥିବେ, ପ୍ରଭୁ ତାଙ୍କୁ ଦେଖୁଥିବେ, ଆଉ ଯାହା ଦୁଃଖ ଜଣାଉଥିବେ ପ୍ରଭୁଙ୍କୁ ଜଣାଉଥିବେ, ଯାହା ସ୍ତୁତି କରୁଥିବେ ପ୍ରଭୁଙ୍କୁ ସ୍ତୁତି କରୁଥିବେ। ଯେତେବେଳେ ପ୍ରଭୁ ଅଛନ୍ତି ତାଙ୍କ ସାମ୍ନାରେ ଆଉ ସିଏ ନିଜେ ପ୍ରଭୁଙ୍କ ପାଖରେ ଅଛନ୍ତି, ଆଉ ସେଠି କେହି ବି ନାହାନ୍ତି। ତେଣୁ ସେମିତି ହେଉଛି ଭକ୍ତି, ସେଇଆକୁ କହନ୍ତି ଭକ୍ତି। ତେଣୁ ଏଇ ଭକ୍ତି ଭାବରେ ଯେଉଁମାନେ ଡାକିଛନ୍ତି, ଆଚ୍ଛା କେଉଁ ଲୋକ ଦେଖିବା, ହେ ନାରଦ, ଗୋଟେ ଜଣେ ଲୋକ ଆଣ ଯିଏକି ପ୍ରକୃତରେ ଭକ୍ତି କରୁଛି, ଯେ ତାକୁ ବାହ୍ୟ କଥା କିଛି ଶୁଭାଯାଉନି। ଯେତେବେଳେ ମୋ ପାଖରେ ହାତ ଯୋଡ଼ିଛି ସେତେବେଳେ କାହା କଥାକୁ ସେ କାନ ଦେଇନି, କାହା କଥା ତା କାନରେ ବାଜୁନି, ଘୋ ଘୋ ଶବ୍ଦ ଶୁଭୁନି ନା। ଯେତେବେଳେ ଦେଖିବ ଯେ ସେ ଯେତେ ଗୋଳରେ ଥିଲେ ମଧ୍ୟ, ଯେତେ ହାଲାହୋଳି ହେଉଥିଲେ ମଧ୍ୟ, କିନ୍ତୁ ତା କାନରେ କିଛି ବି ବାଜୁନଥିବ, ସେଠି କେବଳ ସେ ଗୋଟିଏ ଧୁନ୍ ବାଜୁଥିବ, ସେ ବଂଶୀର ସ୍ୱନ ବାଜୁଥିବ, ସେ ବଂଶୀର ସ୍ୱନ ଟିକେ ବାଜୁଥିବ, ଆଉ ନିଶବ୍ଦ, ସେଠି ପୁରା ନିଶବ୍ଦ ଥିବ ସେ ସମୟ ଭିତରେ। ତେଣୁ ସେଇ ହେଉଛି ଭକ୍ତି। ସେଇଭଳି ଭକ୍ତି ଯଦି କରିପାରିବ ତାହେଲେ ପ୍ରଭୁ ନିଶ୍ଚିତ ଭାବରେ ଦେଖାଦେବେ। ତେଣୁ ଆଜି ରାଣୀ ରତ୍ନାବତୀଙ୍କର ଏତେ ଭକ୍ତି ଯେ ରାଣୀ ଦାସୀ ଯେତେବେଳେ କହୁଛନ୍ତି ରାଣୀମା ରାଣୀମା ତୁମକୁ ସିଂହ ଖାଇଯିବ, ତୁମେ ଚାଲି ଆସ ଚାଲି ଆସ, ସେତେବେଳେ ତାଙ୍କର ଆଖି ଖୋଲୁନି, କେବଳ ପ୍ରଭୁଙ୍କର ସେବାରେ ଅଛନ୍ତି। ଆଉ ସେତେବେଳେ ସମୟରେ କ'ଣ ସେବା କରୁଛନ୍ତି ସିଏ? ଯେତେବେଳେ ପ୍ରହ୍ଲାଦର ଦୁଃଖକୁ ସହ୍ୟ କରି ନପାରି ପ୍ରଭୁ ହିରଣ୍ୟକଶ୍ୟପକୁ ମାରିବା ପାଇଁ ନରସିଂହକୁ ରୂପକୁ ଧାରଣ କଲେ, ତେଣୁ ସେଇ ରୂପକୁ ପୂଜା କରୁଛନ୍ତି, ସେଇ ରୂପକୁ ଆଜି ମାନସ ଉପଚାର ପୂଜା କରୁଛନ୍ତି, ନରସିଂହ ରୂପକୁ ପୂଜା କରୁଛନ୍ତି। ସେଇ ସମୟରେ ସିଂହର ପଞ୍ଜୁରୀ ଖୋଲା ହେଇଯାଇଛି, ସିଂହଟି ଆସି ପାଖରେ ପହଞ୍ଚି ଯାଇଛି। ଯେତେବେଳେ ଆମକୁ ବାହ୍ୟର କଥା ଯେତେବେଳେ ଆମ କାନକୁ ନ ଶୁଭାଯାଏ, ସେତେବେଳେ ଆମେ କେବଳ ପ୍ରଭୁଙ୍କ ସହିତ କଥା ହେଉଥାନ୍ତି, ସେତେବେଳେ ଜାଣିବାକୁ ହୁଏ ଯେ ଆମ ଭିତରେ ଭକ୍ତି ଆସିଯାଇଛି। ସେତେବେଳେ ଜାଣିପାରିବା ଯେ ଆମ ଭିତରେ ଭକ୍ତି ଆସିଯାଇଛି। ଆଉ ଯେଉଁଠି ଭକ୍ତି ଥାଏ ସେଠି ଭଗବାନ ବିରାଜମାନ କରନ୍ତି। କହନ୍ତି ଭକ୍ତିରେ ଭଗବାନ, ଭକ୍ତି ଆସିଲେ ହିଁ ଭଗବାନ ଆସିଥାନ୍ତି। ତେଣୁ ସେ ଭକ୍ତି ଆଜି ସମସ୍ତେ କହୁଛନ୍ତି ଆମ ପାଖରେ ଭକ୍ତି, ବହୁତ ଭକ୍ତି ଅଛି, କିନ୍ତୁ ଯେତେବେଳେ ଆମେ ବସିଥିବା ଧ୍ୟାନ କରୁଥିବା, ସେତେବେଳେ ଯେତେବେଳେ ବାହ୍ୟ କଥା ଆମ କାନକୁ ନ ଆସିବ, ସେତେବେଳେ ଆମେ ଜାଣିବା ଯେ ଆମ ଭିତରେ ଭକ୍ତି ଆସିଗଲା। ଯେତେବେଳେ ଦାସୀ କହୁଛନ୍ତି ରାଣୀମା ରାଣୀମା, ଆପଣଙ୍କୁ ସିଂହ ଖାଇଯିବ ରାଣୀମା, ଆପଣ ଚାଲି ଆସନ୍ତୁ ଚାଲି ଆସନ୍ତୁ, ସେତେବେଳେ ରାଣୀଙ୍କର କୌଣସି କଥା ତାଙ୍କ କାନରେ ବାଜୁନି। ସେ ଦେଖୁଛନ୍ତି ଯେ ନରସିଂହ ରୂପରେ ଆଜି ପୂଜା କରୁଛନ୍ତି, ନିଜେ ନରସିଂହଙ୍କର ପାଦ ଧୌତ କରୁଛନ୍ତି ଏବଂ ତାଙ୍କୁ ଆସନ, ପାଦାସନ, ପାଦ୍ୟ, ଅର୍ଘ୍ୟ, ଧୂପ, ଦୀପ, ନୈବେଦ୍ୟ ଏସବୁ ଦେଇ ଆଜି ନରସିଂହଙ୍କର ପୂଜା କରୁଛନ୍ତି, ନରସିଂହଙ୍କର ମନ୍ତ୍ରକୁ ସ୍ତୁତିକି ପାଠ କରୁଛନ୍ତି ସେଇ ମାନସ ଉପଚାରରେ। ଆଉ ଯେତେବେଳେ ଆଖି ଖୋଲିଦେଲେ, ସେତେବେଳେ ଦେଖିଲେ ସିଂହ ତାଙ୍କ ସାମ୍ନାରେ ଛିଡ଼ା ହେଇଛି। ସେତେବେଳେ ସେ ତାଙ୍କୁ ସିଂହ ବୋଲି ଭାବିଲେନି। ଆଜି ରାଣୀମା ସେତେବେଳେ ସିଂହ ବୋଲି ଭାବିଲେନି, ଯେ ସେ ଭାବିଲେ ଇଏ ହେଉଛନ୍ତି ନରସିଂହ। ଆଜି ନରସିଂହ ଉଭା ହେଇଛନ୍ତି ମୋ ପାଖରେ। ତେଣୁ ଆଜି ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି। ଦାସୀ ଛାଡ଼େ ଘୋର ରଡ଼ି, ରାଣୀ ଖୋଲେ ଆଖି, କି ଭାଗ୍ୟ ପ୍ରହ୍ଲାଦ ସ୍ୱାମୀ ନରସିଂହ ଦେଖି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଆସନ୍ତୁ ବସନ୍ତୁ ଦେବ ଦାସୀ ସେବା ଘେନ, ରାଣୀ ପାଦ୍ୟ ଅର୍ଘ୍ୟ ଦେଲେ କୁସୁମ ଚନ୍ଦନ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଆଜି ସାମ୍ନାରେ ଛିଡ଼ା ହେଇଛନ୍ତି ସିଂହ, କିନ୍ତୁ ରାଣୀଙ୍କ ଅନ୍ତର ଭିତରେ ସେ ସିଂହ ନୁହେଁ, ସେ ହେଉଛନ୍ତି ନରସିଂହ। ତେଣୁ ଡାକିଦେଲେ, ଯେତେବେଳେ ଆଖି ଖୋଲି ଦେଇ ଡାକୁଛନ୍ତି, ପ୍ରଭୁ ତମେ ଆସିଗଲ, ଏତେ ଦିନ ଡାକି ଡାକି ଆଜି ଆପଣ ମୋ ଡାକ ଶୁଣିଲେ, ଆପଣ ଆଜି ମୋ ପାଖକୁ ଆସିଛନ୍ତି। ତେଣୁ ଧୀରେ ଧୀରେ ସିଂହର ପାଦକୁ ଧୋଇ ଦେଉଛନ୍ତି, ପାଦକୁ ଧୋଇ ଡାକୁଛନ୍ତି ଆସନ୍ତୁ ଏଇଠି ବସନ୍ତୁ। ତେଣୁ ବସିବାକୁ ଆସନ ଦେଉଛନ୍ତି, ପାଦାସନ ଦେଉଛନ୍ତି, ପାଦ୍ୟ ଦେଉଛନ୍ତି, ଅର୍ଘ୍ୟ ଦେଉଛନ୍ତି, ଗନ୍ଧ ଚନ୍ଦନ ଆଜି ଲଗେଇ ଦେଉଛନ୍ତି, ଫୁଲ ଟିକେ ଦେଉଛନ୍ତି, ଧୂପ ଦୀପ ନୈବେଦ୍ୟ ଦେଇ ଆଜି ତାଙ୍କୁ ଖୁସି କରାଉଛନ୍ତି। ହେ ପ୍ରଭୁ, ଆଜି ଜୀବନ ମୋର ଧନ୍ୟ ହେଇଗଲା, ଜୀବନ ମୋର ଧନ୍ୟ ହେଇଗଲା। ଆଜି ଯେଉଁ ରୂପକୁ ପ୍ରହ୍ଲାଦକୁ ଦର୍ଶନ ଦେଇଥିଲେ, ଆଜି ସେଇ ରୂପକୁ ମୋତେ ଦର୍ଶନ ଦେଇଛନ୍ତି। ରାଣୀ ଜାଣିନାହାନ୍ତି ଯେ ସେ ଏକ ଘାଇଲା ସିଂହ, ଯିଏକି ପଞ୍ଜୁରୀ ଭିତରେ ଥିଲା, ଭୋକିଲା ହେଇ ରହିଥିଲା। ତେଣୁ ସେ ବାହାରକୁ ଆସିଛି ମାନେ ସେ କେବଳ ମଣିଷ ଖାଇବ, ସେ କେବଳ ଜୀବଜନ୍ତୁ ଖାଇବ, ଖାଇବା ପାଇଁ ବାହାରିଛି। ଆଜି ଭୋକରେ ତା ପେଟ କରଡ଼ି ଜଳୁଛି। କିନ୍ତୁ ଏ ରାଣୀଙ୍କର ଏତେ ଭକ୍ତି ଯେ ଆଜି ନରସିଂହ ବୋଲି ଭାବି ସିଂହକୁ ପୂଜା କରୁଛନ୍ତି। ରାଣୀ ପାଦ ଅର୍ଘ୍ୟ ଦେଲେ କୁସୁମ ଚନ୍ଦନ, ଆସନ୍ତୁ ବସନ୍ତୁ ଦେବ ଦାସୀ ସେବା ଘେନ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ନରସିଂହ ମନ୍ତ୍ରେ ରାଣୀ କରୁଛନ୍ତି ପୂଜା, ସିଂହ ନୈବେଦ୍ୟ ଧରେ ଦେଖ କେଡ଼େ ମଜା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ନୈବେଦ୍ୟ ଭକ୍ଷିଲା ସିଂହ କି ପୋଷା ମାର୍ଜାରୀ, ବାହାରକୁ ଡେଇଁ ଦୁଷ୍ଟେ ମାରେ ଚିରି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଆଜି ରାଣୀମା ସିଂହକୁ ଆଜି ପୂଜା କରୁଛନ୍ତି, ଆସନ ପାଦାସନ ପାଦ୍ୟ ଅର୍ଘ୍ୟ ନୈବେଦ୍ୟ ଦେଉଛନ୍ତି। ଯେଉଁ ସିଂହ ମଣିଷ ମାଂସର ଲୋଭୀ, ମଣିଷ ମାଂସ ଖାଇବାକୁ ଭଲ ପାଏ, ପଶୁମାନଙ୍କର ମାଂସକୁ ଖାଇବାକୁ ଭଲ ପାଏ, ସିଏ ଆଜି ରାଣୀମାଙ୍କର ଯେମିତି ଗୋଟେ ପୋଷା ବିଲେଇ ହେଇଯାଇଛି। ରାଣୀ ଯାହା କହୁଛନ୍ତି ଆଜି ସିଂହଟି ସେଇଆ କରୁଛି। ହେ ପ୍ରଭୁ ନରସିଂହ, ଏଇଠି ବସନ୍ତୁ, ସିଂହ ସଙ୍ଗେ ସଙ୍ଗେ ବସି ପଡ଼ୁଛି। ଟିକେ ମଥା ଦେଖାନ୍ତୁ, ଚନ୍ଦନ ଦେବୀ ଟିକେ ଚନ୍ଦନ ଦେଇ ଦେଉଛନ୍ତି, ମୁଣ୍ଡଟାକୁ ଦେଖେଇ ଦେଉଛନ୍ତି, ଫୁଲ ଦେବା ପାଇଁ ଫୁଲ ଟିକେ ଦେଇ ଦେଉଛନ୍ତି। ଏ କଥା ଆଜି ଯେତେବେଳେ ନଗରର ଜନମାନେ ଦେଖୁଛନ୍ତି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ସାମାନ୍ୟ ଜଣେ ମଣିଷ, ସାମାନ୍ୟ ଜଣେ ନାରୀ ହେଇ ସେ ଏତେ ବଡ଼ ସାହସ କେମିତି କରିଛନ୍ତି ଯେ ସିଂହକୁ ପୂଜା କରୁଛନ୍ତି, ଯେଉଁ ସିଂହ ଭୋକିଲା ହେଇଅଛି। ଦେଖିଲେ ଗୋଟେ ମହାବଳ ସିଂହ, ଯିଏକି ଭୋକିଲା ସିଂହ, ଅନେକ ଦିନ ହେଲା ପଞ୍ଜୁରୀ ଭିତରେ ରହି ଭୋକରେ ଛଟପଟ ହେଉଥିଲା, ସିଏ କେବଳ ଖୋଜୁଥିଲା ମଣିଷ ମାଂସ। ହେଲେ ଆଜି ସେଇ ଏତେ ବଡ଼ ମହାବଳ ସିଂହକୁ ଆଜି ରାଣୀ ଗୋଟେ ସାମାନ୍ୟ ବିଲେଇଟିଏ କରିଦେଇଛନ୍ତି। ଯେମିତି କହୁଛନ୍ତି ରାଣୀ ଯାହା କହୁଛନ୍ତି ତାକୁ ସେ ମାନୁଛନ୍ତି। ଯେତେବେଳେ ରାଣୀଙ୍କର ପୂଜା ସରିଗଲା, ସେତେବେଳେ ପ୍ରାର୍ଥନା କଲେ, ନୃସିଂହ ମନ୍ତ୍ରକୁ ପାଠ କଲେ। ନୃସିଂହ ମନ୍ତ୍ରକୁ ପାଠ କରି ଦୁଷ୍ଟମାନଙ୍କୁ ସଂହାର କର, ଯେତେ ଦୁଷ୍ଟମାନେ ଅଛନ୍ତି ସେମାନଙ୍କୁ ସଂହାର କରି ଏଠି ଧର୍ମକୁ ସଂସ୍ଥାପନ କର। ଏତିକି କହିବା ମାତ୍ରକେ ସଙ୍ଗେ ସଙ୍ଗେ ସିଂହଟି ସେଇଠୁ ଦୌଡ଼ିଲା। ସଙ୍ଗେ ସଙ୍ଗେ ସିଂହଟି ସେଇଠୁ ଦୌଡ଼ିଲା ଯେ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ। ପ୍ରଥମେ ସେ ରାଜନଅର ଭିତରେ ପଶି ମନ୍ତ୍ରୀକି ଖୋଜିଲା, ମନ୍ତ୍ରୀକି ଗୋଡ଼େଇ ଗୋଡ଼େଇ ତାକୁ ଧଇଲା ଯେ ଇଏ କେବଳ ରାଜାଙ୍କର ମୁଣ୍ଡକୁ ଖରାପ କରୁଛି। ଜଣେ ଧର୍ମ ମାର୍ଗକୁ ଗଲାବେଳେ ତାକୁ ଆଉ ଜଣେ ଅଧର୍ମ ମାର୍ଗକୁ ଟାଣି ଆଣୁଛି। ଜଣେ ରାଜା ସିଏ ସବୁବେଳେ ଚାହିଁବା ଦରକାର ମୋ ପ୍ରଜାମାନେ କେମିତି ଭଲରେ ରହିବେ, ପ୍ରଜାମାନଙ୍କର ସୁଖ ତାଙ୍କର ଏକମାତ୍ର କର୍ତ୍ତବ୍ୟ ହେବା ଦରକାର। କିନ୍ତୁ ରାଜା ସେମାନଙ୍କ ଠାରୁ କର ଆଦାୟ କରିବା, ସେମାନଙ୍କ ପାଖରୁ ଟିକସ ଆଦାୟ କରିବା, ସେମାନଙ୍କୁ ତଳିତଳାନ୍ତ କରିଦେବା, ସେମାନଙ୍କୁ ଦୁଃଖ ଉପରେ ଆହୁରି ଦୁଃଖ ଦେବା। ତେଣୁ ପ୍ରଜାମାନଙ୍କୁ ଯିଏ ଏଇଭଳି ଭାବରେ ଦୁଃଖ ଦେଇଥାଏ, ସେ କାହାର ପ୍ରରୋଚନାରେ ଦେଇଥାଏ। ତାର ପ୍ରରୋଚନାରେ କେଉଁମାନେ ଥାଆନ୍ତି ନା ଯେଉଁ ମନ୍ତ୍ରୀମାନେ ଥାଆନ୍ତି, ସେଇ ମନ୍ତ୍ରୀମାନେ ତାଙ୍କୁ ଭୁଲ ବାଟରେ ନେବାକୁ ବାଧ୍ୟ ହୁଅନ୍ତି। ମନ୍ତ୍ରୀମାନେ, ରାଜା ତ କେଉଁଠି ବୁଲୁନାହାନ୍ତି ନା, ଯେ ରାଜ୍ୟରେ କ'ଣ କ'ଣ ସବୁ ହେଉଛି, କ'ଣ କ'ଣ ଘଟୁଛି, ଏସବୁ କଥା କେବଳ ରାଜା ବୁଝିପାରନ୍ତିନି, ତାକୁ କେବଳ ମନ୍ତ୍ରୀମାନେ ହିଁ ବୁଝିଥାନ୍ତି। ତେଣୁ ମନ୍ତ୍ରୀମାନେ ଯାହା କହନ୍ତି ରାଜାକୁ, ରାଜା ସେଇଆ କରିଦିଅନ୍ତି। ମନ୍ତ୍ରୀମାନେ କହିଲେ, ଆଜ୍ଞା ସେ ରାଜ୍ୟରେ କଥା, ସେ ରାଜ୍ୟର ଲୋକମାନେ ବହୁତ ସୁଖରେ ଅଛନ୍ତି। ରାଜା କହିଲେ ଠିକ୍ ଅଛି, ତାଙ୍କ ପାଖରୁ ଅଧିକ ଟିକସ ନେଇ ଆସୁ। ସେ ରାଜ୍ୟର ବହୁତ ମାନେ ଧାନ ଫସଲ ହେଇଛି, ବହୁତ ଫସଲ ହେଇଛି, ଅନେକ ରୋଜଗାର କରୁଛନ୍ତି ସେମାନେ, ଧନରତ୍ନ ବହୁତ ଅଛି ନା, ତାଙ୍କ ପାଖରୁ ଟିକେ ଅଧିକ ଟିକସ ଲଗେଇ ଦିଅ। କିନ୍ତୁ ମନ୍ତ୍ରୀ ସବୁବେଳେ ଚାହୁଁଥିଲେ ଯେ ତାର ରାଜ୍ୟବାସୀମାନେ ଦୁଃଖରେ ରହନ୍ତୁ, ଆମ ରାଜକୋଷ ବଢ଼ିଯାଉ, ଆମ ରାଜକୋଷ ବଢ଼ିଯାଉ, ରାଜକୋଷ ବଢ଼ିଲେ ଆମେ ଟିକେ ଭଲରେ ଖାଇବା, ଭଲରେ ଚଳିବା। ନିଜ ସ୍ୱାର୍ଥ କଥା ସେତେବେଳେ ଚିନ୍ତା କଲେ। ତେଣୁ ଯେତେବେଳେ ନିଜ ସ୍ୱାର୍ଥ କଥା ଚିନ୍ତା କଲେ, ସେତେବେଳେ ରାଜାକୁ ମତିଭ୍ରାନ୍ତ କରାଇଲେ। ରାଜାଙ୍କର ପୁଅ ଏବଂ ରାଜାଙ୍କର ପତ୍ନୀ ଦୁଇ ଜଣ ଯେତେବେଳେ ସେଇ ମାର୍ଗକୁ ଯାଉଛନ୍ତି, ଯେ ଧର୍ମ ମାର୍ଗରେ ଯାଉଛନ୍ତି, ଧର୍ମ ବାଟରେ ଚାଲ, ଅଧର୍ମ କରନା, ସେତେବେଳେ ଜଣେ କେବଳ ଚିନ୍ତା କରୁଛି ନାଇଁ ନାଇଁ ସେ ମାର୍ଗଟା ଭଲ ନୁହେଁ। ସେଇଥିପାଇଁ ପ୍ରଭୁ ଅବତାର ନେଇଛନ୍ତି, ଯେମିତି ନରସିଂହ ଅବତାର ନେଇଛନ୍ତି। ସିଂହକୁ ଯେତେବେଳେ ଖୋଲି ଦେଇଛନ୍ତି, ସିଂହ ଯେତେବେଳେ ଗୋଡେଇ ଗୋଡେଇ ପ୍ରଥମେ ମନ୍ତ୍ରୀକି ଖାଇଲା। ଯେତେବେଳେ ମନ୍ତ୍ରୀକି ମାରି ସାରିଲା, ତାପରେ ଦେଖିଲା ଆଉ କିଏ କିଏ ସବୁ ଦୁଷ୍ଟ ଲୋକ ଅଛନ୍ତି। ତେଣୁ ଯେତେ ଯେତେ ଦୁଷ୍ଟ ଲୋକମାନେ ଥିଲେ ସମସ୍ତଙ୍କୁ ଆଜି ସିଂହ ବିନାଶ କଲେ। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀ ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜଗନ୍ନାଥ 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 ପାହି ମାಂ,
ଜଗନ୍ନାଥ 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 ପାହି ମାಂ,
ଜଗନ୍ନାଥ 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 ରକ୍ଷ ମାಂ,
ଜଗନ୍ନାଥ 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 ରକ୍ଷ ମାಂ,
ଜୟ ଜଗନ୍ନାଥ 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 ପାହି ମାಂ,
ଜଗନ୍ନାଥ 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 ପାହି ମାಂ,
ଜଗନ୍ନାଥ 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 ରକ୍ଷ ମାಂ,
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ରକ୍ଷ ମାମ୍।